ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ ଏକ ପ୍ରଡକ୍ସନ୍ ହାଉସ୍ର ଆବିର୍ଭାବ। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ସେଲିବ୍ରିଟି ସେତେ ପ୍ରଡକ୍ସନ୍ ହାଉସ୍ ହେଇଗଲାଣି। ଏବେ ନୂଆ ପ୍ରଡକ୍ସନ୍ ହାଉସ୍ ଖୋଲିଛନ୍ତି ଆମ ସମସ୍ତଙ୍କ ପ୍ରିୟ ଚକୋଲେଟ୍ ହିରୋ ବାବୁଶାନ ମହାନ୍ତି। ସେ ପ୍ରଡକ୍ସନ୍ ହାଉସ୍ର ନାମ ଦେଇଛନ୍ତି ବାବୁଶାନ ଫିଲ୍ମସ୍। ପୁଅ ଗୁଆନଙ୍କର ଦ୍ୱିତୀୟ ଜନ୍ମଦିନ ଉପଲକ୍ଷେ ଦର୍ଶକଙ୍କ ପାଇଁ ନେଇ ଆସିଛନ୍ତି ତାଙ୍କର ନୂଆ ପ୍ରଡକ୍ସନ୍ ହାଉସ୍, ଯାହା ତାଙ୍କ ଫ୍ୟାନ୍ସଙ୍କ ମନରେ ଆନନ୍ଦ ଭରି ଦେଇଛି। ସୋସିଆଲ ମିଡ଼ିଆରେ ପ୍ରଡକ୍ସନ୍ ହାଉସ୍ ଲଞ୍ଚରେ ସେ କହିଛନ୍ତି କି ଆଜି ମୋ ପୁଅ ଜନ୍ମଦିନ, ଯାହାକି ମୁଁ କେବେ ଭୁଲିବିନି। ଆଉ ଏହି ଶୁଭ ମୁହୂର୍ତ୍ତରେ ମୁଁ ମୋର ପ୍ରଡକ୍ସନ୍ ହାଉସ୍ ଲଞ୍ଚ କରୁଛି, ଯାହାର ନାମ ହେଲା ବାବୁଶାନ ଫିଲ୍ମସ୍। ସେ ଏଇଆ ମଧ୍ୟ ଲେଖିଛନ୍ତି କି ଚାଲନ୍ତୁ ସାଥିରେ ଆମ ଇଣ୍ଡଷ୍ଟ୍ରିକୁ ଆଗେଇ ନେବା ଏବଂ ନୂଆ ନୂଆ ଭିନ୍ନ ଧରଣର ଫିଲ୍ମସ୍ ବନେଇ ଦର୍ଶକଙ୍କୁ ଭେଟିଦେବା। ଜୟ ଜଗନ୍ନାଥ। ଓଡ଼ିଶାର ସବୁଠୁ ଅଧିକ ଚର୍ଚ୍ଚିତ ଫିଲ୍ମ ଦମନରେ ଅଭିନୟ କରି ପୁରା ବିଶ୍ୱକୁ ନିଜକୁ ପରିଚିତ କରିଥିବା ବାବୁଶାନ ଏବେ ମୁଭି ପ୍ରଡ୍ୟୁସ୍ କରି ପୁରା ବିଶ୍ୱରେ ଅଲିଉଡ଼ର ଏକ ନୂଆ ସ୍ତମ୍ଭ ବନେଇବାରେ ଲାଗିଛନ୍ତି। ତାଙ୍କ ଫ୍ୟାନ୍ସ ଏବଂ ପୁରା ଇଣ୍ଡଷ୍ଟ୍ରି ଏହି କଥାରେ ବହୁତ ଖୁସି ଥିବା ସହ ସମସ୍ତେ ତାଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ତ ୱେଟ୍ କରିବା ବାବୁଶାନ ଫିଲ୍ମସର ପ୍ରଥମ ଫିଲ୍ମକୁ। ତାଙ୍କ ପ୍ରଡକ୍ସନ୍ ନ୍ୟୁ ଫିଲ୍ମ ବନାଉଛନ୍ତି କି ପୁଣି ସେଇ ସାଉଥ୍ କପି ପେଷ୍ଟ ଫିଲ୍ମ ବନାଉଛନ୍ତି, ତ ଜଷ୍ଟ ୱେଟ୍। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ନେକ୍ସଟ ଯେତେବେଳେ ବି ମୁଭି ରିଲେଟେଡ଼ କିଛି ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଇନଫର୍ମ କରିପାରିବି। ତ ପୁଣି ଦେଖା ହେବା ନେକ୍ସଟ ଅପଡ଼େଟ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।